ପୁରୀ ପୋଲିସକୁ ବଡ଼ ସଫଳତା, ଧରା ହେଲେ ଡକାୟତ ଗ୍ୟାଙ୍ଗ। ବିଭିନ୍ନ ଥାନା ପକ୍ଷରୁ ଚଢ଼ାଉ କରାଯାଇ 12 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ହରଚଣ୍ଡୀ ସାହିସ୍ଥିତ ଚକ୍ରକୋଟ ଲେନ୍ କାଜୁ ଜଙ୍ଗଲରେ 5 ଜଣ ଯୁବକ ଡକାୟତି ଯୋଜନା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କେଶବ ପୃଷ୍ଟି, ଶିବୁ ନାୟକ, ରାଜେଶ କୁମାର ରାଉତ, ରଞ୍ଜନ ଷଣ୍ଢ, ରବି ସୁବୁଦ୍ଧି। ପୋଲିସ ଏମାନଙ୍କଠାରୁ ଗୋଟିଏ ଖଣ୍ଡା, ଲୁହା ରଡ୍ ସହ ମଦ ବୋତଲ ଓ ଗ୍ଲାସ ଜବତ କରିଛି। ସେହିପରି ମାତାମଠ ନିକଟ କାଜୁ ଜଙ୍ଗଲରେ ଡକାୟତି ଯୋଜନା ପାଇଁ ଉଦ୍ୟମ ଚଳାଉଥିବା ବେଳେ ବାସେଳିସାହି ଥାନା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅଭି ବେହେରା, ମନୋଜ ପଣ୍ଡା, ବଣ୍ଟିନା ବେହେରା, ରାଜେଶ କୁମାର ସାହୁ ଓ କେଶବ ପରିଡ଼ା। ପୋଲିସ ଏମାନଙ୍କଠାରୁ ଗୋଟିଏ ଜୀବନ୍ତ ବୋମା, 3ଟି ଖଣ୍ଡା, 2ଟି ଲୁହା ରଡ୍, 3ଟି ଲାଠି ସହ 2ଟି ଦୁଇ ଚକିଆ ଯାନ ଜବତ କରିଛି। ସେପଟେ ଚକ୍ରତୀର୍ଥ ରୋଡ ୟୁଥ୍ ହଷ୍ଟେଲ ନିକଟରେ ଦାଦାବଟି ଉଦ୍ୟମ କରୁଥିବା ବେଳେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କେ ଶିବା ଓ ରମେଶ ବେହେରା। ଏମାନଙ୍କଠାରୁ ପୋଲିସ ଗୋଟିଏ ଚାପଡ଼ ସହ 300 ଟଙ୍କା ଜବତ କରିଛି। ସିଟି ଡିଏସ୍ପି କେ କେ ହରପ୍ରସାଦଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଟାଉନ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ପୁରୀ ପୋଲିସର କ୍ରାଇମ୍ ଓ କ୍ରିମିନାଲ ପ୍ରତି ଦୃଢ଼ ଆଭିମୁଖ୍ୟ ରହିଛି। ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର Street Crime Prevention and Detection Cell ଗଠନ କରାଯାଇଛି। ଏହି ଡେଡିକେଟେଡ୍ ସେଲ୍ ଆମର ଷ୍ଟ୍ରିଟ୍ କ୍ରାଇମ୍ ପ୍ରତି ସ୍ପେଶାଲି ଫୋକସ୍ କରୁଛି। ଗତକାଲି ନାଇଟ୍ ପେଟ୍ରୋଲିଂ ସମୟରେ ପୁରୀ ଟାଉନର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆମେ 10 ଜଣ ଡକାୟତି ଯୋଜନା କଲାବେଳେ ତାଙ୍କୁ ଆମେ ଅଟକ ରଖିଥିଲୁ। ଆଜି ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କର ପୁରୀ ଟାଉନର ବିଭିନ୍ନ ଥାନାରେ ଆଗରୁ ବି କେସ୍ ରହିଛି। ତାଙ୍କଠୁ ଡକାୟତିରେ ବ୍ୟବହୃତ ହେବା ପାଇଁ ଥିବା ବିଭିନ୍ନ ମାରଣାସ୍ତ୍ର ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ବାବଦରେ ଆମର ପୁରୀ ଟାଉନ ଥାନା ଆଉ ବାସେଳି ସାହି ଥାନାରେ ଦୁଇଟି ପୃଥକ ପୃଥକ କେସ୍ ବି ରୁଜୁ ହେଇଛି। ଆଉ ଗୋଟେ ଅନ୍ୟ ଘଟଣାକ୍ରମରେ ସି ବିଚ୍ ଥାନା ଅଣ୍ଡରରେ ସିଟି ରୋଡ଼ରେ ଦୁଇ ଜଣ ଯୁବକ ଦାଦାବଟି କଲେକ୍ସନ୍ ସମୟରେ ପେଟ୍ରୋଲିଂ ଗାଡ଼ି ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ଏମାନଙ୍କଠୁ ଗାଡ଼ି, ଡକାୟତି ଯୋଜନାରେ ବ୍ୟବହୃତ ହେବା ପାଇଁ ଆଇରନ୍ ରଡ଼୍, ସୋର୍ଡ଼ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ତାଙ୍କର ବିଭିନ୍ନ ପୁରୀ ଟାଉନର ବିଭିନ୍ନ ଥାନାରେ ତାଙ୍କର ଆଗରୁ ବି କେସ୍ ରହିଛି। ପୁରୀ ଟାଉନ ଥାନା ଆଉ ଆମର ବାସେଳି ସାହି ଥାନାରେ। ଆମର ଟାଉନ ଥାନାରେ ଯେଉଁଟା ଅଛି, ଆମର ଦାମୋଦର ଲେନ୍ରେ ସେମାନେ ଡକାୟତି ଯୋଜନା କରୁଥିଲେ। ଆଉ ଆମର ବାସେଳି ସାହିର ଲୋକନାଥ ରୋଡ଼ ପାଖରେ ସେମାନେ ଡକାୟତି ପାଇଁ ଯୋଜନା କରୁଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା, ସମୁଦ୍ରକୂଳ ଓ ବାସେଳିସାହି ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି।